ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀନିବାସ ଦାସ ମହୋଦୟଙ୍କୁ, ତାଙ୍କର କିଛି ପ୍ରବଚନ ବକ୍ତବ୍ୟ ପ୍ରଦାନ କରିବେ। ହ୍ୟାଲୋ। ବିଶ୍ୱ ଶାନ୍ତି ବିତର୍ଥେ ବୋଲାନନ୍ଦେ ଜବା ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ स्तनवन्ति देवैस्तवे वेदैसङ्गप्रदौ क्रमोपनिषदै ଗାୟन्ति यसामगा ध्यानावस्थितगोदरेण मनसा ପଶ୍ୟन्ति ନ ଯୋଗିନାं ଯସ୍ୟନ୍ତନବିଦୋ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ମଧ୍ୟମା ମଶମଦାଚାର୍ୟପର୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ମସ୍ମଦାଚାର୍ୟପର୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ରୁକ୍ମିଣୀଶ୍ଚ ସମାରମ୍ଭା ମାଧବାଚାର୍ଯ୍ୟ ମଧ୍ୟମା ମସ୍ମଦାଚାର୍ୟପର୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ମଶମଦାଚାର୍ଯ୍ୟ ପର୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତା ପଙ୍ଗୋ ପରମତଲଙ୍ଘନେ କିଳମः ଶ୍ରୀମର୍ଦମତିକ୍ଷଣ ଜନ୍ମନ୍ଧପୀରବିନ୍ଦ ସୁନ୍ଦରଦୃଶ୍ୟ ତ୍ୱନ୍ଦं କିମନତ୍ପର ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭଗତସ୍ୟ ଚିନ୍ତାମଣି। ପରମେଶ୍ୱରଙ୍କର ଆଶୀର୍ବାଦ ନହେଲେ କୌଣସି ପୁଣ୍ୟକର୍ମ ହୋଇପାରେ ନାହିଁ।
ଜୟ ଜଗନ୍ନାଥ।
ଆଜି ସେଇ ପୁଣ୍ୟ ସମୟ ଆସି ପହଞ୍ଚି ଯାଇଛି।
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମେ ଆସିଛୁ ଖୋର୍ଦ୍ଧା ଭୁବନେଶ୍ୱର କାଇମାଟିଆ ପଡ଼ା।
ବର୍ତ୍ତମାନ ସେ ପୁଣ୍ୟ ସମୟ ଭିତରେ ମହାସମାରୋହରେ ଭଗବାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଖୋର୍ଦ୍ଧା ଭୁବନେଶ୍ୱର ମଝିରେ ଅଛି, ଯିଏକି ଗୋହିରିଆ ଛକଠାରୁ ଅଳ୍ପ ବାଟ ଗଲେ କାଇମାଟିଆ ପଡ଼ା।
ଏହି ପ୍ରଥମ ସନ୍ଧ୍ୟାରେ ପଣ୍ଡିତ ଶ୍ରୀ ଶ୍ରୀନିବାସ ଦାସ କିଛି ଭଗବାନଙ୍କ ବିଷୟରେ ବକ୍ତବ୍ୟ ଦେବେ।
କାଇମାଟିଆ ପଡ଼ାରେ ସେ ପ୍ରଭୁ ପବନସୁତ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯାତ୍ରା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆମର ଟେଣ୍ଟ ବନ୍ଧା ଚାଲିଛି, ଆପଣମାନେ ନିଶ୍ଚିତ
ଆମେ ସମସ୍ତେ ଶ୍ରବଣ କରିବା।
ବିଶ୍ୱଶାନ୍ତି ପ୍ରୀତି
ସୁନ୍ଦର ପ୍ରସ୍ତୁତି ଆପଣମାନେ ନିଶ୍ଚୟ ଦେଖିବେ।
ଆନନ୍ଦେ କବାର।
ହରି ବୋଲ।
ଓମ୍ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତନ୍ୱନ୍ତି ଦେବୈସ୍ତବୈ ଋଗ୍ବେଦୈ ସଙ୍ଗପଦକ୍ରମୋପନିଷଦୈ ଗାୟନ୍ତି
କେତେ ସୁନ୍ଦର ପ୍ରସ୍ତୁତି। ହେଉଛି କାଇମାଟିଆପଡ଼ାର ଦୃଶ୍ୟ। ଆମର ସାଉଣ୍ଡ ଲାଇଟ୍ର ପିଲାମାନେ ବର୍ତ୍ତମାନ ଆମର ଦେଖନ୍ତୁ, ସେମାନେ ସୁନ୍ଦର ଭାବରେ ଆମର ମଞ୍ଚଟିକୁ ସଜାଉଛନ୍ତି, ଆଲୋକରେ ସଜାଉଛନ୍ତି।
ପଶ୍ୟନ୍ତି ଯಂ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣ ଦେବାୟସ୍ତସ୍ମୈ ନମଃ।
ମଞ୍ଚର କିଛି ଝଲକ ଆପଣ ଦେଖୁଛନ୍ତି, ଗୋଟେ ପ୍ରବଚନ ଚାଲିଛି।
ଶାନ୍तं ଶାଶ୍ୱତम् ଅପ୍ରମେୟମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମାସମନିଶं ବେଦାନ୍ତବେଦ୍ୟं ବିଭୋ ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁ ମାୟଂ ମନୁଷ୍ୟं ହରି ବନ୍ଦେହं କରୁଣାକରं ରଘୁବରं ଭୂପାଳଚୂଡ଼ାମଣି।
ଆପଣମାନେ ନିଶ୍ଚୟ ଦେଖିବେ କାଇମାଟିଆପଡ଼ା ଦୃଶ୍ୟ। କେତେ ସୁନ୍ଦର ପ୍ରସ୍ତୁତି। ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବର୍ତ୍ତମାନ ବଢୁଛି। ତେଣୁ କିଭଳି ଭାବରେ ଟେଣ୍ଟ ହୋଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ସୁନ୍ଦର ଟେଣ୍ଟ ଲାଗିଛି।
ଅମ୍ଭୋନିଧି କମ୍ଭୁବାଦି ଶୈଳକଟକେ ସର୍ବାର୍ଥସିଦ୍ଧିପ୍ରଦम् ଅଲୀलं ମନିର୍ବଚନୀୟବିଦିतं
ପ୍ରବଚନ ପାଇଁ ସୁନ୍ଦର ଷ୍ଟେଜ ଚାଲିଛି।
ଗୋଟେ ସୁନ୍ଦର ବର୍ତ୍ତମାନ ସଜା ହୋଇଛି, ପ୍ରବଚନ ବି ଦେଉଛନ୍ତି। ଏପଟେ ରାମ ନାଟକ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖନ୍ତୁ। ରାମ ନାଟକ ପାଇଁ
ବନ୍ଦେ ଶ୍ରୀ ପୁରୁଷୋତ୍ତମ
ଏପଟେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି କାଇମାଟିଆପଡ଼ାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ବ୍ରହ୍ମାନନ୍ଦं ପରମ ସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚ କିଭଳି ଭାବରେ ସଜା ଚାଲିଛି। କାଇମାଟିଆ ପଡ଼ିଆର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖୁଥିବେ। ସେଇ ପ୍ରଭୁ ପବନ ସୁତ ହନୁମାନଙ୍କର ଆଜି ହେଉଛି ପ୍ରତିଷ୍ଠା ଦିବସରେ ଆଜି ଯାତ୍ରା ତରଙ୍ଗର ଓଡ଼ିଶାର କଳାକାରମାନେ ଏ ମଞ୍ଚରେ ଅଭିନୟ କରିବେ। ଗୋଟେ ପ୍ରବଚନ ତ ସୁନ୍ଦର ଭାବରେ ଚାଲିଛି। ଆଉ ଲୋକଙ୍କର ସମାଗମ ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ ଦର୍ଶକଙ୍କର ସମାଗମ ବଢ଼ୁଛି। ସେ ଅକର୍ମ କର୍ମତାଙ୍କ ସେଇ ପ୍ରଭୁ ପବନ ସୁତ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୁଁ ଆପଣ ଦେଖାଉଛି ମନ୍ଦିର ପ୍ରତିଷ୍ଠାରେ କେଉଁଭଳି ଭାବରେ ଆଲୋକ ସଜା ଚାଲିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଇଏ ହେଉଛି କାଇମାଟିଆପଡ଼ାର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କାଇମାଟିଆ ପାଟଣା ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। କେତେ ସୁନ୍ଦର ପ୍ରସ୍ତୁତି ଆପଣମାନେ ଦେଖନ୍ତୁ। ସୁନ୍ଦର ଗେଟ୍ ହୋଇଛି, କେତେ ସୁନ୍ଦର ଲାଗୁଛି ଗେଟ୍, ଆପଣମାନେ ନିଶ୍ଚୟ ଦେଖନ୍ତୁ। କାଇମାଟିଆ ପାଟଣା ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସୁନ୍ଦର ଗେଟ୍ ହୋଇଛି, ସୁନ୍ଦର ତୋରଣ ବି ଲାଗିଛି, ଲାଇଟ୍ର ଖୁବ୍ ସଜାସଜା ହୋଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବର୍ତ୍ତମାନ କେତେ ସୁନ୍ଦର ଲାଇଟ୍ ଲାଗିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। କାଇମାଟିଆ ପାଟଣାର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ମନ୍ଦିର ପ୍ରତିଷ୍ଠା ପାଇଁ କିଭଳି ଭାବରେ ସାଜସଜା ହୋଇଛି ଆପଣମାନେ ନିଶ୍ଚୟ ଦେଖୁଥିବେ। ସୁନ୍ଦର ପ୍ରସ୍ତୁତି, ସୁନ୍ଦର ଝଲକ। ଆଉ ରାସ୍ତା ଗୁଡ଼ିକ ଦେଖନ୍ତୁ କେଉଁଭଳି ଭାବରେ ଲାଇଟ୍ର ସଜା ହୋଇଛି, ଆପଣମାନେ ନିଶ୍ଚୟ ଦେଖିବେ। ହେଉଛି କାଇମାଟିଆପଡ଼ାର ସେ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବର୍ତ୍ତମାନ ଲାଇଟ୍ର ସାଜସଜା।
ଆମର ଯେତିକି ଆମେ ଯେତେ କାମ୍ୟ କର୍ମ କରିଚାଲିବା, ତା ଦ୍ୱାରା ଆମର ନିଜର ଉନ୍ନତି ହେବ, ଆମର ପିଲା ଛୁଆଙ୍କର ଉନ୍ନତି ହେବ, ପରିବାରର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଆଜି ହେଉଛି ପବିତ୍ର ଦିନରେ ଆଜି ସେଇ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜି ଏ ମଞ୍ଚରେ ଅଭିନୟ କରୁଛନ୍ତି କଳାକାରମାନେ ଇନ୍ଦ୍ରଜିତ ବଧ ନାଟକ। କାଇମାଟିଆ ପାଟଣାର ଗ୍ରୀନ୍ ଭିଜୁଆଲ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ। ସୁନ୍ଦର ନାଟକ, ଇନ୍ଦ୍ରଜିତ ବଧ ନାଟକ। ପ୍ରତ୍ୟେକ କଳାକାରଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଅଭିନୟ କରି ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କାଇମାଟିଆ ପାଟଣା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଗ୍ରୀନ୍ ଖେଳର ଦୃଶ୍ୟ। ସମସ୍ତ କଳାକାରମାନେ ବର୍ତ୍ତମାନ ଅଛନ୍ତି ମଞ୍ଚରେ। କିଛି କଳାକାର ମଞ୍ଚରେ ଅଛନ୍ତି ଆଉ ଅନ୍ୟ କଳାକାରମାନେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆମର କୁନି କଳାକାର ଯାଇକି କମେଡି ଭୂମିକାରେ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମର ଯାତ୍ରା ତରଙ୍ଗର କୁନି କଳାକାର ଗଣେଶ ଯିବା ପାଇଁ ବର୍ତ୍ତମାନ ମଞ୍ଚକୁ ଅଭିନୟ କରିବା ପାଇଁ, କମେଡ଼ିରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମଞ୍ଚରେ 2 ଦିନ ଧରି ଯାତ୍ରା ଆମର ଚାଲିବ। ଆଜି ପ୍ରଥମ ରାତିର ନାଟକ। ଆସନ୍ତାକାଲି ବି ଏଇ ପ୍ରୋଗ୍ରାମ ଏଇ ମଞ୍ଚରେ ଆମର ଅଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଗ୍ରୀନ୍ ଭିଜୁଆଲ କିଛି ମାନଙ୍କୁ ଦେଖେଇବି, ନିଶ୍ଚିତ ଭାବରେ ଆପଣ ନିଶ୍ଚୟ ଦେଖିବେ। ଏ କାଇମାଟିଆ ପାଟଣାର ଏ ଦୃଶ୍ୟ ନିଶ୍ଚିତ ଭାବରେ ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ।
କେତେ ସୁନ୍ଦର ବର୍ତ୍ତମାନ ଗ୍ରୀନ୍ ହେଲା ଆପଣ ମିଳିଛି, ଆପଣଙ୍କୁ ମିଳିଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ଚାଲିଛି ହନୁମାନଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ବର୍ଷା ଦେବୀ ବର୍ତ୍ତମାନ ଯାଉଛନ୍ତି ପ୍ରମିଳା ଭୂମିକା ଅଭିନୟରେ। ଯେଉଁଭଳି ଭାବରେ ଯାତ୍ରା ଚାଲିଛି, 2 ଦିନ ଧରି ମଞ୍ଚରେ ଆମର ଯାତ୍ରା ଚାଲିବ। ଆଉ ଦିଦିଙ୍କ ଠାରୁ କିଛି ଆମେ ପ୍ରତିଜ୍ଞା ନେବା, ଆଉ ଯାତ୍ରା ମଞ୍ଚରେ ଦର୍ଶକମାନଙ୍କର ଆଗ୍ରହ ଆଜି କେମିତି ଅଛି?
ନାଟକ ଚାଲି ରହିବ। ନାଟକର ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଦର୍ଶକମାନଙ୍କର ମାହୋଲ ଭଲ ଅଛି। ବହୁତ ଆନନ୍ଦ ଲାଗୁଛି ଅଭିନୟ କରିବା ପାଇଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲରେ ଦେଖିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମୋ ଆପଣଙ୍କ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।